ଆପଣମାନେ ଏଇ ରାଉରକେଲାକୁ ସୁନ୍ଦର କରିବା ପାଇଁ, ରାଉରକେଲାର ଘର ଘର ଲୋକମାନଙ୍କୁ ସୁପରିଚିତ ହେବା ପାଇଁ ଯେମିତି କାମ କରୁଛନ୍ତି, ଆଗାମୀ ଦିନରେ କାମ କରିବେ ଏବଂ ଏଇ ମିଶନ ଶକ୍ତିରେ ଯେଉଁମାନେ ଅଛନ୍ତି କାର୍ଯ୍ୟକର୍ତ୍ତା, ରାଜୀବ ବାବୁ, ଦିଲ୍ଲୀପ ବାବୁଙ୍କର ହାତ ମୁଠାକୁ ଟାଣ କରିବେ। ଧନ୍ୟବାଦ।
ଧନ୍ୟବାଦ ଭାଇ, ଯାହା ହଉ ଆମମାନଙ୍କ ବିଷୟରେ କିଛି ଇନଫର୍ମେସନ ପାଇଛନ୍ତି।
ଯେତେ ମା ଭଉଣୀ ମାନେ ଆସିଛନ୍ତି, ସିଆରପି, ଏମବିକେ, ଆମର ନାରୀ ମିତ୍ର, କୃଷି ମିତ୍ର, ସମସ୍ତଙ୍କୁ ମୋ ଜୁହାର।
ପୂର୍ବ ସରକାର ଏମାନଙ୍କ ଦାବିକୁ ସହଜ ଅର୍ଥରେ ବିଚାର କରୁଥିଲା। ଆଙ୍କର ବିଶ୍ୱାସ ଥିଲା ଯେ ନବୀନ ବାବୁ ଆମ କଥା ଶୁଣିବେ।
ଆଜି ପ୍ରକୃତରେ ବହୁତ ଦୁଃଖର କଥା ହେ କି ଯେତେବେଳେ ଆମର ଓଡ଼ିଶା ସଂସ୍କୃତିରେ କୁହାଯାଏସି ମା ମାନକେ, ଆମର ନାରୀ ମାନକେ ସର୍ବୋଚ୍ଚ ସମ୍ମାନ ଦିଆଯାଏ।
ନବୀନ ବାବୁଙ୍କ ସମୟରେ ଯଦି ଏ ଟଙ୍କାଟା ଦାବି କରୁଥିଲେ, ନବୀନ ବାବୁ 2 ଟଙ୍କା ଦେଉଥିଲେ। ସବୁବେଳେ ମା ମାନଙ୍କୁ ସମ୍ମାନ ଦେବା, ମା ମାନଙ୍କୁ ଏମ୍ପାୱାର କରିବା, ଇଏ ଥିଲା ଆମ ସରକାର କାମ, ଯୋଉଥିପାଇଁ ମିଶନ ଶକ୍ତି ବିଭାଗ ନବୀନ ବାବୁ ଗଠନ କଲେ, ତା ପୂର୍ବରୁ ନଥିଲା।
ଆମେ ସମସ୍ତଙ୍କୁ ମା କୁହାଯାଏ। ବଟ୍ ଆଜି ଦୁଃଖର ବିଷୟ କି ମା ମାନେ ଆଜି ରାଜରାସ୍ତାରେ ବସିଛନ୍।
ତେଣୁ ମିଶନ ଶକ୍ତିର କାର୍ଯ୍ୟ ହେଉଛି ମା ମାନଙ୍କୁ ଏମ୍ପାୱାର କରିବା, ଶିକ୍ଷା କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଯୋଉଟାକୁ ଏଇମାନେ କାର୍ଯ୍ୟକାରୀ କରୁଛନ୍ତି।
କାଁ ଲାଗି ବସିଛନ୍? କାହିଁକି ସେମାନେ 9 ମାସ ହେଲାନ ସେମାନେ ଦରମା ନାଇଁ ପାଇବାର୍। ଆମର ଯେତେବେଳେ ସରକାର ଥିଲା, ଆମକେ ଗୋଟେ ପରିଚୟ ମିଳିଥିଲା। ଆମେ ଯେତେବେଳେ ଧରତୀରେ ରଖି ଯାଉଛୁ, କି କାହା ପ୍ରାଣ ମିତ୍ର ହିସାବରେ ଜଣାଯାଉଛି, କି ଏମବିକେ ହିସାବରେ ଜଣାଯାଉଛି, କି ସିଆରପି ହିସାବରେ ଜଣାଯାଉଛନ୍ତି, କି ବ୍ୟାଙ୍କ ମିତ୍ର ହିସାବରେ ଜଣାଯାଉଛନ୍ତି।
ଏମାନେ ଯଦି କାର୍ଯ୍ୟ ନ କରିବେ, ତାହେଲେ ଆମର ଯୋଉ ଯୋଜନା ସବୁ ଗ୍ରାମାଞ୍ଚଳରେ ରହିଛି ମା ମାନଙ୍କ ପାଇଁ, ସେ ହେଇପାରିବ ନାହିଁ। ତେଣୁ ଆଙ୍କ ସରକାର ଏମାନେ ଆଗେ ବାହାର ଏମାନଙ୍କ ଦାବିକୁ, ଯଥାର୍ଥ ଦାବିକୁ ସରକାର ଗ୍ରହଣ କରନ୍ତୁ, ସ୍ଥାୟୀ ଭାବରେ ୟାକୁ ଦରମା ପତ୍ର ଦିଆଯାଉ।
ସେଟା ଆମର ନବୀନ ପଟ୍ଟନାୟକ ଗୋଟେ ଗୋଟେ ଆମକେ ପରିଚୟ ଦେଇଛି। ଲେକିନ ଏବେ ସରକାର ଚେଞ୍ଜ ହେଇଗଲା, ପରିବର୍ତ୍ତନ ହେଲା। ଏମାନେ କହିଲେ ଆମେ ପରିବର୍ତ୍ତନ ଆଣିବୁ, ଆଉ ଏନ୍ତା ପରିବର୍ତ୍ତନ ଆଣିଲେ ମା ମାନେ ଆଜି ଆସିକିନା ରାଜରାସ୍ତାରେ ବସିଛନ୍।
ତେଣୁକରି ମିଶନ ଶକ୍ତି ବିଭାଗରେ ଯେହେତୁ ସ୍ୱତନ୍ତ୍ର ସେକ୍ରେଟାରୀ, ସ୍ୱତନ୍ତ୍ର ମନ୍ତ୍ରୀ ଅଛନ୍ତି, ସ୍ୱତନ୍ତ୍ର କାର୍ଯ୍ୟକର୍ତ୍ତାମାନେ, ତେଣୁ
ଏଇଟା ସବୁଠୁ ବହୁତ ବଡ଼ ଦୁଃଖର କଥା ହେ। ଯେନ୍ ସରକାରରେ, ଯେନ୍ ଜାଗାରେ ମା ମାନକେ ସମ୍ମାନ ନାଇଁ ଦିଆଯାଏ, ସେ ସରକାରକେ ରହିବାର ଅଧିକାର କେନ୍ସି ଜାଗାରେ ବି ନାଇଁନ। ମା ମାନେ ଇତିହାସରେ ଆପଣମାନେ ଦେଖିଥିବେ, ଇତିହାସ ସାକ୍ଷୀ ଅଛି। ରାମାୟଣ ହଉ, ମହାଭାରତ ହଉ, ଆପଣ ଯାହା ବି ଦେଖୁନ୍, ଯେତେବେଳେ ବି ନାରୀ ମାନକେ ଅସମ୍ମାନ କରାଯାଇଛି, ସେ ଜାଗାରେ ଧ୍ୱଂସ ହେଇଛେ, ବିନାଶ ହେଇଛେ, ସେ ଜାଗା ଧ୍ୱଂସ ବିଧ୍ୱଂସ ହେଇଯାଇଛି।
ଶୁଣନ୍ତୁ, ଆମର ବିଶ୍ୱାସ ଅଛି ସରକାର ଏମାନଙ୍କ ଦାବି ଆଜି ଦେଖି ସାରିଲା ପରେ ତାଙ୍କ ଦାବିକୁ ନିଶ୍ଚିତ ପୂରଣ କରିବେ।
ଆଉ ଏଇ ଜାଗାରେ ବି ମା ମାନେ ରାଜରାସ୍ତାରେ ଲଗାଯାଉଛେ। ଆଉ ଏ ସରକାର ମା ମାନକେ ଏତିକି ଅସମ୍ମାନ କରାହେଲାନ, ସରକାର ବେଶୀ ଦିନ ନାଇଁ ଯାଏନ। ତ ମା ମାନେ ଇହାନି ଆମେ ମାନେ ସମସ୍ତେ ଏକଜୁଟ ହେଇଛୁ, ଗୋଟେ ନାରା ଲଗାଉଛୁ ଆମର ଅଧିକାର ଲାଗି, ଯେନ୍ଟା ଆମେ ମାନେ ପାଇବାର ଯୋଗ୍ୟ, ଆମେ ମାନେ କାମ କରିଛୁ କହିକିନା ଆମେ ମାନେ ପ୍ରାପ୍ୟ ମାଗୁଛୁ। ବିନା କାମ କରିକିନା ପ୍ରାପ୍ୟ ନାଇଁ ମାଗବାର। ଆମେ ବିଧାନସଭାରେ କ୍ୱେଶ୍ଚନ ଆମେ ମାନେ ରଖିଥିଲୁ କି ମା ମାନେ ଏତେ ମାସ ହେଲାନ ଦରମା ନାଇଁ ପାଇବାର, ତ କାଣା କରୁଛନ୍ ସରକାର? ତ ସେ ଅଲରେଡି ସେମାନେ ଆନ୍ସର ଦେଇଥିଲେ କି ସେମାନେ ଯେନ୍ମାନେ 5 ବରଷ ଲେଖା କାମ କରିଛନ୍, ତାଙ୍କୁ ଅଲରେଡି ଦରମା ଦିଆ ସରିଛେ କହିକିନା। ଆପଣ ନିଜେ ଭାବି ଦେଖୁନ୍ କେତେ ମିଛ କଥା କହୁଛନ୍। ସେ ପବିତ୍ର ଗୃହରେ ଯଦି ମିଛ କଥା କୁହାଯାଉଛେ, ଆପଣମାନେ ଯଦି ନିର୍ବାଚନୀ ସଭାରେ କାଣା ମିଛ ନାଇଁ